ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତ କମେଣ୍ଟ ମୋତେ ଜଣାନ୍ତୁ। ତ ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ କହିଦେଉଛି। ତ ମୁଁ ଆଜି ଚୁଡ଼ା ଘସା ବନାଉଛି। ତ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଏଠି ଜିରା ନେଇଛି, ଭୁର୍ସୁଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା ଆଉ ପିଆଜ ଗୋଟେ କାଟିକି ନେଇଛି। ଆଉ ଏଠି ହଳଦୀ ଗୁଣ୍ଡ, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ମୁଁ ସୋରିଷ ତେଲ ନେଇଛି। ଆଉ ଏଇଠି ମୁଁ ଚୁଡ଼ାକୁ ବତୁରେଇକି ରଖିଦେଇଥିଲି, ଆଉ ଏବେ ମୁଁ ତାକୁ ଚିପୁଡ଼ିକି ରଖିଦେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେବି। ଏବେ ତ ମୁଁ କଡ଼େଇକୁ ବସାଇ ନେଇଛି। ଆମର କଡ଼େଇ ଟିକେ ଗରମ ହେଇ ଆସିଲା ପରେ ଆମେ ଏଇଠି ସୋରିଷ ତେଲ ପକାଇ ନେବା। ତ ଏଇଠି ମୋର ତ କଡ଼େଇ ଗରମ ହେଇ ଆସିଲାଣି। ତ ଏବେ ମୁଁ ତେଲକୁ ପକାଇ ନେଉଛି। ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ ଯେଉଁ ଜିରା ନେଇଥିଲି, ଜିରାକୁ ପକାଇ ନେବି। ଆଉ ଏଇଠି ଭୁର୍ସୁଙ୍ଗା ପତ୍ରକୁ ବି ପକାଇ ନେବି, ଆଉ ଲଙ୍କାକୁ ବି ପକାଇ ନେବି, ଶୁଖିଲା ଲଙ୍କାକୁ। ଏମିତି ସବୁ ଗୁଡ଼ାକୁ ମୁଁ ପକାଇ ନେଉଛି। ଆଉ ଏବେ ପିଆଜକୁ କାଟିକି ରଖିଥିଲି, ଏବେ ମୁଁ ପିଆଜକୁ ପକାଇ ନେଉଛି। ପକାଇଲା ପରେ ଏବେ ଟିକେ ମୁଁ ଭଲ ଭାବରେ ୟାକୁ ଭାଜି ନେଉଛି। ଆମର ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ତ ଦେଖନ୍ତୁ, ମୁଁ ଏଇଠି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଆମର ତ ଏଇଟା ଟିକେ କଲର୍ ଆସିଗଲାଣି। ତ ମୁଁ ଏବେ ହଳଦୀ ଗୁଣ୍ଡ ପକାଇବି ଗୋଟେ ଚାମଚ। ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଇଛି। ପକାଇଲା ପରେ ମୁଁ ୟାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଦେଖନ୍ତୁ, ଆମର ପିଆଜର ବି କଲର୍ଟା ଆସିଗଲାଣି। ଭାଇ, ଏବେ ଆମେ ପିଆଜକୁ 2-3 ମିନିଟ୍ ଭଳିଆ ଭାଜି ନେବା। ୟାକୁ ଆମେ ଅଧିକା ବି ବ୍ରାଉନ୍ କରିବାନି। ତ ଏବେ ମୁଁ ଚୁଡ଼ା ଯେଉଁ ବତୁରେଇକି ରଖିଥିଲି, ଏବେ ଚୁଡ଼ାକୁ ପକାଇ ନେଉଛି। ଆଉ ୟାକୁ ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ ମିକ୍ସ କରିନେଉଛି। ମୁଁ ମିକ୍ସ କରିନେଇଛି। ଏବେ ମୁଁ ଚିନି ଯେଉଁ ନେଇଥିଲି, ଏବେ ଚିନିକୁ ପକାଇ ନେବି ଆଉ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ତ ଆମର ଏଇଟା ହେଇ ଆସିଲାଣି। ତ ଆମର ଚିନିଟା ବି ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପାତ୍ରରେ କାଢ଼ି ନେଇଛି। ଦେଖନ୍ତୁ, ଆମର ଏଇଠି ପ୍ରସ୍ତୁତ ହେଇଯାଇଛି ଚୁଡ଼ା ଘସା। ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ମୋତେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Bye.